ମାନେ ଏ ବର୍ଷ ଆମର ଲକ୍ଷ୍ମୀ ପୂଜା ଦେଖିବେ ବି ବନପାଳରେ କେମିତି ହେଉଛି ଅର୍ ନୂଆ ଅତିଥି ଆମର ହେଲା, ନୂଆ ଅତିଥି ଜାଗାରେ ବି ତ ବନପାଳ କେମିତି ଆମ ଲକ୍ଷ୍ମୀ ପୂଜା ହେଉଛି ସେଟା ଦେଖିବେ ଆଉ ଆମ ଗାଁ ଯାତ୍ରା ଦେଖିବେ।
ନୂଆ ଅତିଥି ନେଇକି।
ତ ଭାଇ, ତମ ଭାଇ ଆସି ଘରେ ଦେଖି ତ ଜାଣନ୍ତି ଜବ୍ ଆମର କେମିତି କ'ଣ। ତ ଯାଉଛି 7ଟା ବେଳେ 8ଟା ବେଳେ ଯାଉଛି। ମୋ ମା 2 ଦିନ ହେଲା ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ କୁଆଡ଼େ ଯାଉଛି କ'ଣ ନାହିଁ। କହ କ'ଣ?
ଯାଉଛୁ ସେମାନେ କଣ ବସିକି ନେଉଛୁ ଆଉ।
ନାଇଁ, ବସିକି ନାଇଁ ଆମ। ଫ୍ରେଣ୍ଡ, ସକାଳୁ ସକାଳୁ ଏମାନଙ୍କ ଦର୍ଶନ ହେଇଯିବ ଯେ ଫୁଲ ରାକ। ଆଉ ମୋ ବସ୍ ତ ସଦାବେଳେ 5 ଟଙ୍କା ଯୋଡ଼ ସବୁ ପିଲା ଲୋକ ଏଇଠି। ତ ଆମର ପୂଜା ପାଇଁ ସବୁ ଡେକୋରେସନ୍ ହେଇଗଲାଣି। ଦେଖେ, ଦୁର୍ଗା ପୂଜା ପୁରା ଭୟଙ୍କର ନାଗା ହବ। ତ Hi, hello friends, welcome to blog. Blog start ହେଉଛି ଆଜି ରୋଡ଼ରୁ। ଏ ପଛପଟେ ହିରୋଟା ବଇଛି ଆଉ ତାଙ୍କ ଡ୍ରାଇଭର ତ ଚଲାଉଛନ୍ତି, ଜାଣିଛନ୍ତି ଆପଣ। ତ ଅବଭିୟସଲି ଗାଡ଼ିରେ ଗଲାବେଳେ ଶୁଭୁନି, ଆପଣ ଗାଡ଼ି ଠିଆ କରି ଆପଣଙ୍କ କଣ୍ଟିନ୍ୟୁ କରିବେ। ହ୍ୟାଲୋ ଗାଇଜ, ଆଜି ଜାଗାରେ ଜଷ୍ଟ ପହଞ୍ଚିଲୁ ଯାକେ ଭାଇ और ମୋର ଟିକେ କ'ଣ କହିଲ, ଏଇ ଭାଇ ଗୋଟେ ଅଲଗା ସ୍ମୃତି ଦେଖାଉଛି ଯାକି ଏଭଳି ଏ କୁରକୁର ସ୍ମୃତିଟା ଦେଖି ଆଗରୁ ଛୋଟବେଳେ ଖାଆ ହେଉଥିଲା। ଟିକେ ଏବେ ଅଧିକାଂଶ ପିଲା ଆଉ କୁରକୁରି ମନ ଦେଉନାହାନ୍ତି ହେଲା। ତ ଆମେ କୁରକୁରି ପାଇଁ କାହିଁ କାହିଁ ସ୍କୁଲ ବାଉଣ୍ଡ୍ରି ଡେଇଁ ଆସି କୁରକୁରି ଖାଆ ହେବ ଯେ କୁରକୁରି ଟିକେ ଆଣିଲେ ମାନେ ବ୍ୟାଗ୍ ଭିତରେ ରହିଲେ ଟିକେ କୁରକୁରି ଖାଆ ହେଉଥିବ, ପାଠ ପଢ଼ା ହେଉଥିବ। ତ ସେଇଭଳି ଭଲ ଲାଗେ। ତ ସେଥି ଆଉ ମୋତେ ଭଲ ଲାଗେ, ଅଧିକାଂଶ ପିଲାମାନଙ୍କୁ ଭଲ ଲାଗେ ବି ହେଲା କି। ତ ହେଇ ଅବଶ୍ୟ ଝିଅ ପିଲାମାନେ ତ ବେଶୀ ସେ କୋଉଠି ଖଟା ଫଟା ଆଣିକି ସ୍କୁଲ ରଖିଥାନ୍ତି, ତାକୁ ବ୍ୟାଗରେ ସେ ଆଣିକି ମାନେ ପଢ଼ା ଚାଲିଥିବ, ଏଟା ଖା ଚାଲିଥିବ ତାଙ୍କର, ହଁ କି ନାଇଁ? ଆଁ ଆମର ଟିକେ କମ୍, ତ ଝିଅ ପିଲାଙ୍କର ଅଧିକା ସତରେ ଏଇଟା। ତ ଜାଗାଟା ଆସି ଭାଇ ତମ ଘରେ ତ ଜାଣିଛନ୍ତି ବିଷୟ ଚାଲିଯିବେ। ତ ଯିବା ଘରକୁ ଏବେ, ଘରେ କିଛି ଦେଖୁଛି ମାଷ୍ଟର ଆଜି। ତ ହଁ ଭାଇମାନେ, ତ ଏଇଟା ମୁଁ ଏବେ ଚାଲି ମୋର କ'ଣ ଥମ୍ବନେଲ୍ ବନା ଚାଲିଛି କି ଭିଡ଼ିଓ ଛାଡ଼ିନି ଏବେ ଏଠି। ତ ଟାଇମ୍ ଦେଖିବି, ଦେଖିଲେ ଟାଇମ୍। ତ ଏବେ ସେଠି ମୁଁ ଭିଡ଼ିଓ ହିଁ ଛାଡ଼ିନି ଜମା। ତ ଆସିକି ବସିଛୁ ଗୋଟେ ସ୍ପେଶିଆଲ ଜାଗାରେ, ଦେଖି ଭାଉଜଙ୍କ ପାଖରେ ରହିଛି ସେ ଆଜି କହିଲ।
ବାଇଗଣ ପୋଡ଼ା ହଉଛି।
ଭାଉଜ ତରକାରୀ, ବାଇଗଣ ପୋଡ଼ା ଆଉ କ'ଣ କ'ଣ ତରକାରୀ ହେଇଛି ଆଇଟମ୍?
ଆଳୁ ମଟର ଝୋଳ।
ଆଳୁ ମଟର ଝୋଳ, ବାଇଗଣ ଭର୍ତ୍ତା।
ଭର୍ତ୍ତା।
ଉଫ୍, ତ ବାଇଗଣ ଭର୍ତ୍ତା ସମସ୍ତେ ଭଲ ଲାଗେ ନାହିଁ, କିନ୍ତୁ ଭାଉଜ ବହୁତ ଭଲ ଲାଗେ ବୋଧେ ନୁହଁ? ତ କ'ଣ ହେଇଗଲ ଭାଇ ମାନେ ଆସି ଭାଉଜ ମାନେ ଏ ବର୍ଷ ଆମର ଲକ୍ଷ୍ମୀ ପୂଜା ଦେଖିବେ ବି ବନପାଳରେ କେମିତି ହେଉଛି ଅର୍ ନୂଆ ଅତିଥି ଆମର ହେଲା, ନୂଆ ଅତିଥି ଜାଗାରେ ବି ତ ବନପାଳ କେମିତି ଆମ ଲକ୍ଷ୍ମୀ ପୂଜା ହେଉଛି ସେଟା ଦେଖିବେ ଆଉ ଆମ ଗାଁ ଯାତ୍ରା ଦେଖିବେ।
ନୂଆ ଅତିଥି ନେଇକି। ଆଗରୁ ଦେଖିଥିଲି।
ଗାଁ ଦେଖିଛ ଆଗରୁ?
ବରପାଳ ଲକ୍ଷ୍ମୀ ପୂଜା ବି ଦେଖିଛି ଆଗରୁ।
ମାନେ ଆଗରୁ ସେ ଆସିକି କେତେବେଳେ ଦେଖିକି ଯାଇଥିବେ ଆମେ ଜାଣିନୁ ହେଲା କି। ତ ସେମିତି ମାନେ ଝିଅମାନେ ଅଧିକା ସମସ୍ତ ଗାଁରେ ବୁଲନ୍ତି ହେଲା କି, ସେ ଜାଣିପାରନ୍ତି କେଉଁ ଗାଁରେ ମୁଁ କ'ଣ ପଢ଼ିବି ବାହା ହେବି, କିଏ ଜାଣିଛନ୍ତି? କିନ୍ତୁ ଝିଅ ପିଲା ସବୁ ଗାଁକୁ ଯାଇକି କୁଣିଆ ବନ୍ଧୁ ହିସାବରେ ଯାଇକି ବୁଲାବୁଲି କରିକି ଯାତ୍ରା ଫାତ୍ରା ଦେଖିକି ଯାଇଛନ୍ତି।
ଦୁନିଆରେ ବି କିଏ ବାହା ହବ କିଏ ନାହିଁ।
ହଁ, କିନ୍ତୁ ଦୁନିଆରେ କିଏ କୋଉଠି ବାହା ହବ, କୋଉଠି କାହା ଭାଗ୍ୟରେ ଲେଖା ହେଇଛି, ସେଇଟା କେହି କହିପାରିବେନି।
ଭଲ ପାଇଲେ ବାହା।
ହେଲା କି। ତ ତୁମେ ଯେତେ ବି ହାର୍ଟଲି ଭଲ ପାଇଛ, ଭାଉଜ ଏଇଟା କହୁଛି, ଯେତେ ଭଲ ପାଇଲେ ବି ବାହା ହେଇପାରିବନି।
ଯଦି ଭାଗ୍ୟରେ ନାହିଁ।
ଭାଗ୍ୟ, ହଁ, ସତ କଥା, ଭାଗ୍ୟ ତ ଭାଇ, ଭାଗ୍ୟ ତ ଅଲାପର। ତ ଆପଣମାନେ କ'ଣ କହିଲେ ଜାଣି ହବନି କିଏ କାହା ଭାଗ୍ୟରେ କୋଉଠି କ'ଣ ପଡ଼ିବ କ'ଣ ନାହିଁ। ଟିକେ ଆମ ଭାଗ୍ୟରେ କିଏ ନାହାନ୍ତି, ଆମ ଭାଗ୍ୟରେ ସୌନ୍ଦର୍ଯ୍ୟ ଭିଉ ଅଛି ଆଉ ମାଇଣ୍ଡ କ'ଣ କହିଲ କାର ବାଜିଲେ ତମ ମୋବାଇଲ ବାଜିଲେ କି? ହେଲେ ମୋ ମୋବାଇଲ ବାଜିଲା କଥା। ତ ଏଭଳି ଚାଲିଛି ଘରେ ଖୁସି ମଜା ସଦାବେଳେ। ତ ଭାଉଜ କଥା ହେଇପାରୁନ, ଭାଉଜ ଆହୁରି ଗୋଟେ କୋଶ୍ଚିନ୍ ପଚାରୁଛନ୍ତି, ତ ଲାଇନ୍ ଲାଗିବ। ତ ଭାଇ, ତମ ଭାଇ ଆସି ଘରେ ଦେଖି ତ ଜାଣନ୍ତି ଜବ୍ ଆମର କେମିତି କ'ଣ। ତ ଯାଉଛି 7ଟା ବେଳେ 8ଟା ବେଳେ ଯାଉଛି। ମୋ ମା 2 ଦିନ ହେଲା ଆଶ୍ଚର୍ଯ୍ୟ ହେଇଯାଉଛି, କ'ଣ କୁଆଡ଼େ ଯାଉଛି କ'ଣ ନାହିଁ। କହ କ'ଣ?
ଯାଉଛୁ ସେମାନେ କଣ ବସିକି ନେଉଛୁ ଆଉ।
ନାଇଁ, ବସିକି ନାଇଁ, ଆମ ଏମିତି ହ୍ୟାଣ୍ଡ ଅଛି ନା, ଦେଖି ଉପର ଲେବୁଲ ପୁରା ସାଙ୍ଗେ ସାଙ୍ଗେ ରାଜୁ ଭାଇ ଯାଅ ତମ ଘରକୁ। ସେମିତି ଜାଣିଛୁ ନା ତ ଗୋଟେ କଳାକାର କ୍ୟା ହେ ଆଜି।
ଯେ ଆଜି କ'ଣ ଆଇଟମ୍? କ'ଣ ତରକାରୀ?
ତରକାରୀ।
ମିକ୍ସ ଭେଜ୍ ନା କିଆ କି ଘାଣ୍ଟ ତରକାରୀ? ଘାଣ୍ଟ ତ ଭାଇ ଫାଲତୁ ହେଇଗଲା। ତ ମୁଁ ଭାବିଥିଲି ଆଜି ଗଲେ ଚିକେନ୍ ଫିକେନ୍ ଟିକେ ହେଇଥିବ, କ'ଣ ହେଇଥିବ ଟିକେ।
ଆଜି ଶନିବାର, ଝିଅ ଖାଇବନି।
ହବ ଆଉ ତାହେଲେ ଆଉ ହଉ ଚାଲନ୍ତୁ ଭାଇ, ଯିବା ଆମେ। ତ ଫ୍ରେଣ୍ଡସ୍, ଘରେ ତ ଏବେ ଜଷ୍ଟ ଖାଇବାକୁ ବସିଥିଲି। ତ କ'ଣ କହିଲ, ଏଇ 3-4 ଦିନ ହେଲା ଭଲ ଭିଡ଼ିଓ ହିଁ ଆସୁନି।
ନା ତରକାରୀ ତାକୁ ଫ୍ରିଜରେ ଥୋଇଦେଇନା ଝିଅ।
ମୁଁ ନିଜେ ନିଜେ ମାନୁଛି ସେନ୍ତା ଭଲ ଭିଡ଼ିଓ ଆସୁନି। ଟିକେ ତମ ଭାଇର ଟିକେ ଅଛି, ଟିକେ ଚାଲିଛି ପ୍ରୋବ୍ଲେମ୍ ଟିକେ ଚାଲିଛି, ତ ସେଥି ଯୋଗୁଁ ହେଉନି ଟିକେ। ତ ହବ ଆଗକୁ, ଲାଗି ରୁହନ୍ତୁ। ଯେତିକି ଭାଇ ଦେଖନ୍ତୁ, ବହୁତ ଖୁସି ଲାଗୁଛି। ତ ଯେତିକି ଦେଖୁଛନ୍ତି ହେଲା କି। ତ ଏବେ ଯାହା ଅଛି, କେତେ ଯାତ୍ରା ଫାତ୍ରା ଆଇଲାଣି, କେତେ କ'ଣ ଆସିଲାଣି, ତ ନୂଆ ନୂଆ କଣ୍ଟେଣ୍ଟ ଏଥର ଆସିବ, ପୁରା ଅଲଗା ପ୍ରକାର ମଜାମସ୍ତି କଣ୍ଟେଣ୍ଟ ଗୋଟେ ଆସିବ, ଏବେ ଆସିବ। ତ ଲାଗି ରୁହନ୍ତୁ ଭିଡ଼ିଓ, ଯେମିତି ଦେଖୁଛନ୍ତି, ଯେ ଯେତିକି ଭଲ ପାଇବା ଦେଉଛନ୍ତି ସେତିକି ଦେଇଥାନ୍ତୁ। ତ ତମ ଭାଇ ଏନେ ଖାଇବା ବସିଲା, ତରକାରୀ ହେଇଛି ଆଉ ଇଏ ରୋଟି।
ଝିଅ
ତ ଆମ ପାଇଁ କିଛି ହେଇନି ମା ଏତିକି।
ଥୋଇଦେଇନା ହୁଇ। ଆଁ ଆଉ କିଛି ଆଜି ଶନିବାର କିଛି କରାହବ ନା।
ତ କ'ଣ କରିବା? ତ ଚାଲନ୍ତୁ ଯିବା ଖାଇଦେବା। ତାପରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, କମେଣ୍ଟ କରି ସବସ୍କ୍ରାଇବ୍ କରିବେ, ଭୁଲିବେନି ଜିନିଷଟା।
ଆଉ ଫ୍ରିଜରେ ଥୋଇଦେଇନା ଆଁ ଆଉ ଫ୍ରିଜରେ ଥୋଇଦେଇନା, ସକାଳେ ରୁଟିରେ ଖାଇବା।